ମଧ୍ୟ ଭୁବନେଶ୍ୱରରୁ ବିଜେଡିରୁ କିଏ? ଅନନ୍ତଙ୍କୁ ମାତ୍ ଦେବେ ଦଳୀୟ କର୍ପୋରେଟର। ଶାସକ ଦଳରେ ଲମ୍ବିଛି ଆଶାୟୀଙ୍କ ସଂଖ୍ୟା। ବିଜେପିରୁ ପୁଣି ଲଢ଼ିପାରନ୍ତି ଜଗନ୍ନାଥ ପ୍ରଧାନ। ସେପଟେ କଂଗ୍ରେସ ମଧ୍ୟ ରଜନୀ ମହାନ୍ତିଙ୍କୁ ରିପିଟ୍ କରିଛି। ମଧ୍ୟ ଭୁବନେଶ୍ୱରରେ ସରଗରମ ରହିଛି ରାଜନୀତି। ସହରୀ ଭୋଟରଙ୍କ ହାତରେ ରହିଛି ଆଶାୟୀଙ୍କ ଭାଗ୍ୟ। ଦୀର୍ଘ ବର୍ଷ ଧରି ଶାସନ ସମ୍ଭାଳୁଥିବା ଶାସକ ଦଳରେ ବଢି ଚାଲିଛନ୍ତି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା। ସମସ୍ତଙ୍କ ନଜର ଭୁବନେଶ୍ୱର ମଧ୍ୟ ଭାଗକୁ ନିଜ ସପକ୍ଷକୁ ନେବା। ମଧ୍ୟ ଭୁବନେଶ୍ୱର ବିଧାୟକ ଥିବା ଅନନ୍ତ ନାରାୟଣ ଜେନାଙ୍କ ପାଇଁ 24ରେ ରହିଛି ବଡ଼ ଚ୍ୟାଲେଞ୍ଜ, କାରଣ ତାଙ୍କୁ ଟିକେଟରେ ଭରି ରହିଛନ୍ତି ଆଶାୟୀଙ୍କ ସଂଖ୍ୟା। ନିଜ ଦଳର କର୍ପୋରେଟର ପ୍ରାର୍ଥୀମାନଙ୍କ ନଜରରେ ରହିଛି ଏହି ମଧ୍ୟ ଭୁବନେଶ୍ୱର ଆସନ। ଅନନ୍ତଙ୍କ ନିଜର କୁହାଯାଉଥିବା ବା ଦଳରେ ଡାହାଣ ହାତ କୁହାଯାଉଥିବା ଅମରେଶ ଜେନା ମଧ୍ୟ ଟିକେଟ ପାଇଁ ଲବି କରୁଛନ୍ତି। We for ଭୁବନେଶ୍ୱର ଗଠନ କରି ପୁରୁଣା ନେତା ମନ୍ତ୍ରୀମାନଙ୍କୁ ଏକାଠି କରି ନିଜ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି ଅମରେଶ। ସେପଟେ ଆମ ଓଡ଼ିଶାର ରୁଦ୍ର ସାମନ୍ତରାୟ ମଧ୍ୟ ଲାଗି ପଡ଼ିଛନ୍ତି ଆସନକୁ ହାତେଇବା ପାଇଁ। ଲୋକଙ୍କ ପାଖକୁ ଯାଇ ନିଜର ଜୟ ଓଡ଼ିଶା ସଂଗଠନ ଜରିଆରେ ସାହାଯ୍ୟ ବାଣ୍ଟିବା ସହ ଲୋକଙ୍କ ନିକଟତର ହେଉଛନ୍ତି। ସେପଟେ ବିଜେଡି ଦଳରେ ମାଳ ମାଳ ଆଶାୟୀ ଥିବାବେଳେ ଏବେ ହରଡ଼ଗଣାରେ ପଡ଼ିଛନ୍ତି ବୁନୁ ଭାଇ। ଦଳ କାହାକୁ ନିଜର ପ୍ରାର୍ଥୀ କରିବ, କାହା ଉପରେ ବିଶ୍ୱାସ କରିବ? ସେପଟେ ବିଜେପିରୁ ପୁଣି ଲଢ଼ିପାରନ୍ତି ଜଗନ୍ନାଥ ପ୍ରଧାନ। ଜଗନ୍ନାଥଙ୍କୁ ନେଇ ଦଳ ଆଶାବାଦୀ ଥିବାବେଳେ ଜଗନ୍ନାଥ ମଧ୍ୟ ବିଜେପିକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ସେପଟେ କଂଗ୍ରେସ ଟିକେଟ ପାଇଁ ଫର୍ମ ଭରିଛନ୍ତି ମୁଖପାତ୍ର ଥିବା ରଜନୀ ମହାନ୍ତି। ରଜନୀକୁ ନେଇ ଦଳ ଆଶାବାଦୀ ଥିବାବେଳେ ଏବେ ଦେଖିବାକୁ ବାକି ରହିଲା, ବିଜେଡି ଦଳରେ କଣ ବିଦ୍ରୋହ କରିବେ ନିଜ ପ୍ରାର୍ଥୀ ଅନନ୍ତ ପୁଣି ଆସିବେ ନା ଅମରେଶ ଓ ରୁଦ୍ରଙ୍କୁ ମିଳିବ ଭୁବନେଶ୍ୱରରୁ ଟିକେଟ? ସେପଟେ ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ଭିତରେ ଜଗନ୍ନାଥ ବା ରଜନୀ ବାଜି ମାରିନେବେ କି, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।